ବହୁତ ଏକ୍ସାଇଟେଡ଼ ଥିଲୁ, ବଟ୍ ଯେତେବେଳେ ତାଙ୍କର ଅଡ଼ିସନ୍ ହେଇଥିଲା କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ, ନନ୍ଦିତା ମ୍ୟାମ୍ ତାଙ୍କ ଆସିଷ୍ଟାଣ୍ଟ ଫାଷ୍ଟ ତାଙ୍କର ଦେଖିଲା ପରେ ଦେନ୍ ନନ୍ଦିତା ମ୍ୟାମ୍ ସିଲେକ୍ଟ କଲେ ତାଙ୍କୁ। ତାପରେ ସେ ଚାନ୍ସ ପାଇଲେ କରିବା ପାଇଁ। ସେ ତ ଛୋଟଟି ବେଳୁ ଡ୍ୟାନ୍ସ ବହୁତ ଭଲ କରୁଥିଲା, ଆକ୍ଟିଂ ତା'ର ଇଣ୍ଟରେଷ୍ଟ ଥିଲା। ଚାନ୍ସ ପାଇଲା ପରେ ସେ ଭଲ କରୁଛନ୍ତି। ଯେହେତୁ ଆଜ୍ଞା ତା'ର ବହୁତ ଇଣ୍ଟରେଷ୍ଟ ଥିଲା, ଇଣ୍ଟରେଷ୍ଟ ଥିବାରୁ ଆମେ କୋଭିଡ଼ ଟାଇମ୍, କୋଭିଡ଼ ଗାଇଡ଼ଲାଇନ୍କୁ ନେଇକି ମେଣ୍ଟେନ୍ କରି ତାପରେ ବହୁତ କଷ୍ଟ ହେଉଥିଲା, କିନ୍ତୁ ଯେହେତୁ ତା'ର ଇଣ୍ଟରେଷ୍ଟ ଥିଲା, ତାପରେ ନନ୍ଦିତା ମ୍ୟାମ୍ଙ୍କ ସାଙ୍ଗରେ କାମ କରିବାକୁ, କପିଲ ଶର୍ମାଙ୍କ ସାଙ୍ଗରେ ଚାନ୍ସ ପାଇବାରୁ ଲାଇଫ୍ କଷ୍ଟ ଥିଲା, ବଟ୍ ବହୁତ ଭଲ କରିଥିଲା।